ଜଗନ୍ନାଥ। ଆଉ ଏଇଟା ରଜ ତ ଚାଲିଛି। ରଜ ମଝି ରଜ ଦିନ ଆମେ ବାହାରିଲୁ ବୁଲିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ତ ଏପଟ ଲାଇନ୍ରେ ଆମେ ତ ସବୁ ବୁଲି ଦେଇଥିଲୁ। ଆଜି ଚାଲିଲୁ ପାରାଦ୍ୱୀପ। ପାରାଦ୍ୱୀପ ଟିକେ ବୁଲିକି ଆସିବୁ। ପାଖାପାଖି 15 ବର୍ଷ ହେଲାଣି ଆମେ ପାରାଦ୍ୱୀପ ଯାଇନଥିଲୁ। ଦେଖନ୍ତୁ, ଏ ରୋଡ଼ ହେଲା ପାରାଦ୍ୱୀପ ରୋଡ଼। ଆମେ ଏବେ ପାଖାପାଖି ପାରାଦ୍ୱୀପ ପାଖାପାଖି ହେଇଗଲୁଣି। ପାରାଦ୍ୱୀପରେ ଆମେ ବହୁତ ବୁଲାବୁଲି କଲୁ ଫାର୍ଷ୍ଟ ଡେଟା। ତା ପରଦିନ ଆମେ ଟିକେ ଆକ୍ୱାରିୟମ୍ ଥିଲା, ସେଇଠିକି ଗଲୁ ବିଭିନ୍ନ ପ୍ରକାର ମାଛ ଦେଖିବା ପାଇଁ। ସେଇ ସି ବିଚ୍ ପାଖରେ ହିଁ ଆକ୍ୱାରିୟମ୍ ଥିଲା ପୋର୍ଟ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ସେ ଆକ୍ୱାରିୟମ୍ ଭିତରେ ଥିଲେ। ଆମେ ପାରାଦ୍ୱୀପରେ ଫାର୍ଷ୍ଟ ନାଇଟ୍ ଆମେ ସେଇ ପାଖାପାଖି ସି ବିଚ୍ ଆଉ ଏମିତି ସବୁ ବୁଲାବୁଲି କଲୁ। ତା ପରଦିନ ତାଙ୍କ ଗେଷ୍ଟ ହାଉସ୍ରେ ରେଷ୍ଟ ନେଲୁ। ତାପରେ ଆମେ ଗଲୁ, ବାହାରିଲୁ ବୁଲିବା ପାଇଁ। ଏବେ ଆମେ ସକାଳେ ଖାଲି ବ୍ରସ୍ କରିଦେଇକି ଗଲୁ ଆକ୍ୱାରିୟମ୍ ବୁଲିବା ପାଇଁ। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ଆଉ ଏଠି ବି ବହୁତ ବଡ଼ ବଡ଼, ବହୁତ ସୁନ୍ଦର ବିଭିନ୍ନ ପ୍ରକାର କଲର୍ର ବି ମାଛ ଥିଲେ। ବହୁତ ଦେଖିବା ପାଇଁ ଭାରି ଖୁସି ଲାଗୁଥିଲା। ଭିଡ଼ିଓ ଅପେକ୍ଷା ନ୍ୟାଚୁରାଲ୍ ଦେଖିବା ପାଇଁ ଆହୁରି ଭଲ ଲାଗୁଥିଲା। ମାଛ ଗୁଡ଼ା ବଢ଼ିଆ ଖେଳୁ ବି ଥିଲେ। ତାପରେ ଆମେ ଭାବିଛୁ ଟିକେ ପାରାଦ୍ୱୀପ ପୋର୍ଟ ଆଉ ଅନ୍ୟ ଜାଗାକୁ ଟିକେ ବୁଲାବୁଲି କରିବା ପାଇଁ ଯିବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ଥିଲେ। ଏଇଠି ଦେଖନ୍ତୁ, କଇଁଛ ମାନେ ମଧ୍ୟ କେମିତି ରହିଛନ୍ତି ଆକ୍ୱାରିୟମରେ। ଏଇ ମାଛ ଗୁଡ଼ା ନା ବହୁତ ବଡ଼ ବଡ଼ ସାଇଜ୍ର ଥିଲା। ଭିଡ଼ିଓରେ ଏମିତି ଆସିଛି, କିନ୍ତୁ ଏତେ ବଡ଼ ବଡ଼ ଥିଲା ଯେ ପାଖାପାଖି 2-3 କେଜି ହେବ ଗୋଟେ ଗୋଟେ ମାଛ। ଏଇଟା ଗୋଟେ ମାଛ ଦେଖନ୍ତୁ, ଏଇଟା କେମିତି ଚାଲୁଛି। ଏଇଟା ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାରର ମାଛ ଥିଲା। ଏଇଟା ବି ଦେଖନ୍ତୁ, ଆମେ ସବୁ କାର୍ଟୁନରେ ଯେଉଁ ଫିସ୍ ଗୁଡ଼ାକ ଦେଖୁଥିଲୁ, ଏଇଟା ପୁରା ସେଇ ଟାଇପ୍ର ଫିସ୍ ଥିଲା। ଆଉ ଏଇଟା ଗୋଟେ ଡରାବନା ମାଛ ଥିଲା। ତ ଆମେ ଦେଖିସାରି ଏଇଠୁ ବାହାରିଲୁ। ଦେଖନ୍ତୁ, ପୋର୍ଟ ଭିତରୁ ସବୁ ସିପ୍ରୁ କେମିତି ଅଏଲ୍ ଗୁଡ଼ାକ ସବୁ ଆସିକି କେମିତି ଅଏଲ୍ କଣ୍ଟେନରରେ ରହିଛି। ଆଉ ଏଇଟା ଥିଲା ତାର ସି ବିଚ୍ର ରୋଡ଼। ଆଉ ଆମେ ବି ଟିକେ ବ୍ରେକଫାଷ୍ଟ କରିବା ପାଇଁ ବାହାରିଥିଲୁ, ତ ସେଇ ରୋଡ଼ରେ ଆମେ ଯାଉଥିଲୁ। ଭାରି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଇଟା ଗୋଟେ ସି ବିଚ୍ ଥିଲା ପୋର୍ଟ ଭିତରେ। ତ ଏବେ ଆମେ ଚାଲିଲୁ ପୋର୍ଟ ବୁଲାବୁଲି କରିବା ପାଇଁ। ପୋର୍ଟ ଭିତରକୁ ଏବେ ଆମେ ଯିବୁ। ଏ ତାଙ୍କର ପ୍ଲାଣ୍ଟ ଏରିଆ ଥିଲା। ଏସବୁ ତା ଭିତରେ ବିଭିନ୍ନ ପ୍ରକାରର ସବୁ କାମ ଚାଲିଥିଲା, କୋଇଲା ଫୋଇଲା କାମ। ଏବେ ଆମେ ପୋର୍ଟ ଭିତରେ ଆସିକି ଗୋଟେ ବଡ଼ ସିପ୍ ପାଖରେ ପହଞ୍ଚିଗଲୁ। ଏ ସିପ୍ ଭିତରକୁ ଯିବୁ ବୋଲି ଆମେ ସମସ୍ତେ। ଦେଖନ୍ତୁ, କେତେ କୋଇଲା ଗଦା ହେଇଛି। ଏଇଟା ପୁରା ପୋର୍ଟ ଭିତରର ଦୃଶ୍ୟ ଥିଲା। ସମସ୍ତେ ମାସ୍କ ପିନ୍ଧିକି ରେଡ଼ି ହେଉଥିଲେ, କାହିଁକିନା ବହୁତ ଡଷ୍ଟ, ବହୁତ ହି ଡଷ୍ଟ ଉଡ଼ୁଥିଲା ସେଇଠି, ଯେହେତୁ ସେ ସିପ୍ରୁ କୋଇଲା ଗୁଡ଼ା ସବୁ ବାହାରକୁ ଅନଲୋଡ଼ିଂ ହେଉଥିଲା। ଆମେ ସବୁ ଏଠି ବି ବହୁତ ଚଢ଼ିବା, ସିପ୍ ଉପରକୁ ଚଢ଼ିବା ବହୁତ ହି ଡିଫିକଲ୍ଟ ଥିଲା। ମାନେ ସମସ୍ତେ ଧରିକି ଧୀରେ ଧୀରେ ଉପରକୁ ଉଠୁଥିଲୁ। ଦେଖନ୍ତୁ, ଆମେ ସିପ୍ ଭିତରକୁ ଗଲୁ। ସିପ୍ର ଭିତରକୁ ଆସନ୍ତୁ ଦେଖିବା କେମିତି ଥାଏ ସିପ୍ର ଭିତର। ଦେଖନ୍ତୁ, ଆମେ ଫାର୍ଷ୍ଟ ଫ୍ଲୋର୍କୁ ଗଲୁ, ଗ୍ରାଉଣ୍ଡ ଫ୍ଲୋର୍ରୁ ଫାର୍ଷ୍ଟ ଫ୍ଲୋର୍କୁ ଗଲୁ। ଏଇଟା ସେଇ ସିପ୍ର ଫାର୍ଷ୍ଟ ଫ୍ଲୋର୍ ହିଁ ଥିଲା। ତାପରେ ଆମେ ଏବେ ସେକେଣ୍ଡ ଫ୍ଲୋର୍କୁ ଗଲୁ। ଏଇଟା ତାଙ୍କର ଲଣ୍ଡ୍ରି ଥିଲା। ସିପ୍ରେ ଯେଉଁମାନେ ଯାଆନ୍ତି, ସେମାନେ ଏଇଠି ଲୁଗାପଟା ସଫା କରିକି ଶୁଖାନ୍ତି। ୟାପରେ ଏଇଟା ଥିଲା ପୋର୍ଟର ମେନ୍ ଅଫିସ୍, ସରି, ସିପ୍ର ମେନ୍ ଅଫିସ୍, ଯେଉଁଠି ତାଙ୍କର ପାଇଲଟ୍ ବସିକି ଅପରେଟ୍ କରିକି ସିପ୍କୁ ନିଏ। ଦେଖନ୍ତୁ, ଏଇଠୁ ସିପ୍ରୁ ଦେଖିବା କେମିତି ସବୁ। ଏଇ ଯେଉଁ ସିପ୍ରେ ଆମେ ଚଢ଼ିଥିଲୁ, ସେଇ ସିପ୍ଟା କେତେ ଲମ୍ବା ଥିଲା ଆଉ କେମିତି ସବୁ କୋଇଲା ଗୁଣ୍ଡ ଏ ଭିତରୁ ବାହାରୁଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, କାହିଁକିନା ମୁଁ ବହୁତ ଛୋଟବେଳେ କେବେ ଯାଇଥିଲି, ମୋର ମନେ ହିଁ ନଥିଲା ଏସବୁ ଜିନିଷ ଦେଖିବା। ମୁଁ ଜାଣିନଥିଲି ଏମିତି ସିପ୍ରେ ସବୁ ଆସେ ବୋଲି। ଦେଖନ୍ତୁ କେମିତି ଆସୁଛି ସେ। ଏଇଟା କୋଇଲା ନେଇକି ସେପଟେ ଅନଲୋଡ଼ିଂ କରୁଛି। ସେପଟେ ବି ଦେଖନ୍ତୁ ସିପ୍ ସବୁ, କେତେ ସିପ୍ ସବୁ ରହିଛି ସେଇପଟେ। ଆଉ ସେ ଯେଉଁ ସିପ୍ଟା ଆସୁଛି ଗୋଟେ, ଏସବୁ ସିପ୍ରେ ବି ବହୁତ ଗୁଡ଼ିଏ ଜିନିଷ ସବୁ କ'ଣ କ'ଣ ଆସିଥିଲା, କେଉଁଟା ଅନଲୋଡ଼ିଂ ଚାଲିଛି, କେଉଁଟା ଲାଇନ୍ରେ ଅଛି ଏମିତି। ଏବେ ଆମେ ଟିକେ ସିପ୍ର ଭିତରୁ ଆମେ ବାହାରକୁ ଟିକେ ବୁଲିବା ପାଇଁ ଗଲୁ। ସେଇ ସିପ୍ ଉପରେ ହିଁ ଥିଲୁ। ତାଙ୍କର ଯେଉଁଟା ବାଲକୋନି ଟାଇପ୍ର ଥିଲା ବାହାରଟା, ଆମେ ଯାଇକି ଟିକେ ବୁଲିଲୁ। ଆଉ ସେଇଠୁ ମୁଁ ଟିକେ ଭିଡ଼ିଓ ବନେଇଲି। ସେଇଠୁ ବହୁତ କ୍ଲିଅର୍ ଆସୁଥିଲା, ଯେହେତୁ ତା ଭିତରେ ଏସି ରୁମ୍ ଥିଲା ଆଉ ଗ୍ଲାସ୍ ଥିଲା, ଏତେ ସୁନ୍ଦର ସେ ଆସିପାରୁନଥିଲା ଭିଡ଼ିଓ।
ଦେଖନ୍ତୁ, ଏଇଟା ତାଙ୍କର ପୋର୍ଟ ଭିତରର ସବୁ ଦୃଶ୍ୟ। ଆମେ କେତେ ଉପରେ ଥିଲୁ ଆଉ କେତେ ସିପ୍ ସେପଟେ ସବୁ ରହିଥିଲା, ଅନଲୋଡ଼ିଂ ଚାଲିଥିଲା। ଆଉ ଆମେ ତ ଜଷ୍ଟ ଗୋଟେ କର୍ଣ୍ଣରରେ ହିଁ ଥିଲୁ। ପୋର୍ଟ ତ ବହୁତ ବଡ଼ ଥିଲା। ଆଉ କେତେ ଟ୍ରକ୍ ସବୁ ଚାଲିଛନ୍ତି ରୋଡ଼ରେ, ସବୁ ମାଲ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। କିନ୍ତୁ ବହୁତ ଡଷ୍ଟ ଥିଲା, ନାକରେ ଟିକେ ପଶୁଥିଲା, ସଫୋକେଟ୍ ଲାଗୁଥିଲା। ଏଠି ମୋ ପୁଅ ଆସିକି ମୁଁ ସିପ୍ ଚଲେଇବି, ସିପ୍ ଚଲେଇକି କହିକି ତାଙ୍କ କ୍ୟାପ୍ଟେନର ଇଏକୁ ବୁଲେଇବାରେ ବ୍ୟସ୍ତ ଥିଲା। ହେଲେ ରିଡ଼ିଂ ଚେଞ୍ଜ ହେବ ବୋଲି ସେ ମନା କରୁଥିଲେ। ଏବେ ଆମେ ବହୁତ ସମୟ ବୁଲାବୁଲି କଲା ପରେ ଆମେ ବାହାରି ଆସିଲୁ। ତାପରେ ଆମେ ଆସିଲୁ ନେହେରୁ ବଙ୍ଗଳା ବୁଲିବା ପାଇଁ, ତାଙ୍କର ଯେଉଁଟା ଗେଷ୍ଟ ହାଉସ୍ ଥିଲା, ଏଇଟା ଥିଲା ସେଇଟା। ଆଉ ଆମେ ଏମିତି ଟିକେ ଏଇଠୁ ବାହାରୁ ସବୁ ଦେଖୁଥିଲୁ, କେତେ ଫୁଲ ସବୁ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ଦୂରରୁ। ଆଉ ଏଇଠି ହିଁ ଆମର ରୁମ୍ ବୁକ୍ ଥିଲା। ତାପରେ ଆମେ ଏଇଠି ସବୁ ରୁମ୍ ଏଣ୍ଟ୍ରି କରିକି ତାପରେ ଆମେ ଆସିଲୁ ବୁଲିବା ପାଇଁ। ପାଖରେ ଥିଲା ଗୋଟେ ନଦୀ ଆଉ ସମୁଦ୍ରର ମିଳନ ଜାଗା, ସେଇଟା କ'ଣ ମୁହାଣ ବୋଲି କହୁଥିଲେ। ଆମେ ବାହାରିଲୁ ସେଇଟା ଦେଖିବା ପାଇଁ। ଆଉ ସେଇଠି ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ବହୁତ ସୁନ୍ଦର ଜାଗା ଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସମସ୍ତେ ଲୋକମାନେ ମଧ୍ୟ ଠିଆ ହେଇକି କେମିତି ସବୁ ଫଟୋ ନେଉଥିଲେ। କିନ୍ତୁ ସେ ପଥର ଉପରେ ଛିଡ଼ା ହେଇକି ଫଟୋ ନେବା ବହୁତ ହି ରିସ୍କି ଥିଲା। ମୋତେ ତ ବହୁତ ଡର ଲାଗୁଥିଲା, ଯଦି ଫୋନ୍ ପଡ଼ିଯିବ, ଫୋନ୍ ବି ମିଳିବାର ଆଉ ଆଶା ନାହିଁ। ତାପରେ ଆମେ କିଛି ସମୟ ସେଇଠି ଦେଖିଲା ପରେ ଆମେ ପଳେଇ ଆସିଲୁ ଯେଉଁଠି ଆମର ରୁମ୍ ଥିଲା, ଯେଉଁଟାକୁ ପାରାଦ୍ୱୀପରେ ନେହେରୁ ବଙ୍ଗଳା ବୋଲି କୁହନ୍ତି। ଆମେ ସନ୍ଧ୍ୟାରେ ସେଇଠି, ଯେହେତୁ ଆମେ ସେଇଠି ରୁମ୍ ନେଇଥିଲୁ, ସନ୍ଧ୍ୟାରେ ଆମେ ବାହାରିଗଲୁ। ତା ସାମ୍ନାରେ ଥିବା ବିଚ୍ରେ ଟିକେ ବୁଲାବୁଲି କଲୁ। ତାଙ୍କରି କ୍ୟାମ୍ପସ୍ ଭିତରେ ହିଁ ସେ ବିଚ୍ଟା ଥିଲା। ଆଉ ଏବେ ରାତିରେ ଦେଖନ୍ତୁ, ସେ ଗେଷ୍ଟ ହାଉସ୍ର ନଜାରା କେତେ ସୁନ୍ଦର ଥିଲା। ବହୁତ ବଡ଼ ଗେଷ୍ଟ ହାଉସ୍ ଥିଲା ଏଇଟା। ତାଙ୍କର ଗେଷ୍ଟ ରୁମ୍, ଗେଷ୍ଟ ତ ନୁହେଁ, କନଫରେନ୍ସ ହଲ୍ ଟାଇପ୍ର ଥିଲା। ଦେଖନ୍ତୁ, ଏଇଠି ନେହେରୁଙ୍କର କେତେ ବଡ଼ ଫଟୋ ଲାଗିଛି। ଆଉ ଏଇଠି ସବୁ ଯେହେତୁ ପାରାଦ୍ୱୀପ ପୋର୍ଟ ଭିତରର ଗେଷ୍ଟ ହାଉସ୍, ସେଥିପାଇଁ ସବୁ ବୋଟ୍ ଫୋଟ୍ର କେତେ ସୁନ୍ଦର ଇଏ ଲାଗିଛି। ଆମେ ସେଦିନ ରାତିଟା ସେଇଠି କାଟିଲୁ। ତାପରେ ଆମେ ବାହାରିଲୁ ଭୁବନେଶ୍ୱର। କାହିଁକିନା ଆମେ ଅଲରେଡ଼ି 3 ଦିନ ସେଠି ରହିସାରିଥିଲୁ। ସଟରଡ଼େ, ସଣ୍ଡେ ଆଉ ମଣ୍ଡେ ଦିନ ଆମେ ବାହାରିଲୁ ଘରକୁ। ଆଉ ଆସିବା ବାଟରେ ବଳଦେବଜୀଉ ମନ୍ଦିର ପଡ଼ିବ ବୋଲି ମୁଁ ଟିକେ ସେ ମନ୍ଦିରକୁ ବହୁତ ଦିନ ହେବ ଯାଇନଥିଲି। ମୁଁ କହିଲି, ଆଉ ଚାଲ ଟିକେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ବହୁତ ଗରମ, ବହୁତ ଖରା ଥିଲା, ତଥାପି ଆମେ ଗଲୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।